ହେଲା, ଏଇଟା ହେଲା ଆମର ଧରାପୃଷ୍ଠ। ହେଲା, ଧରାପୃଷ୍ଠରୁ ଉପରକୁ ଯଦି ମାପି ମାପି ଯିମା ବେଲେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା। ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବେଲେ ପ୍ଲସ୍ ହେଲା, ଇଟା ପ୍ଲସ୍ ହେତେ ଯିବା। ଆଉ ତଲକୁ ତଲକୁ ଯଦି ମାପି ମାପି ଆସମା ବେଲେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବା, ବେଲେ ମାଇନସ୍ ହେବା। ବୁଝୁଛ କି ନି? ବେଲେ ଆମକୁ ପ୍ରଶ୍ନ କହୁଛି, ଖଣି ଭିତରକୁ ଯାଉଥିବା ଉତ୍ତୋଳନକାରୀ ଯନ୍ତ୍ରଟି ମିନିଟ ପ୍ରତି 5 ମିଟର ବେଗରେ ଗତି କଲେ 1 ଘଣ୍ଟା ପରେ ତାର ଅବସ୍ଥିତି କେଉଁ ସଂଖ୍ୟା ଦ୍ୱାରା ସୂଚିତ କରିବା? ହେଲା, ଦେଖ, ଏଇଟା ଧରା ପୃଷ୍ଠ ବେଲେ ଖଣି ଭିତର ବେଲେ ତଲକୁ ଯିବା। ତଲକୁ ଗଲେ କେନ୍ ସଂଖ୍ୟା ହେବା? ମାଇନସ୍, ଋଣାତ୍ମକ ହେବା। ଲେକିନ ଆମକୁ ଏନେ କହୁଛି ମିନିଟ ପ୍ରତି 5 ମିଟର ବେଗରେ ସେ ଗତି କରିବ। କେତେ ମିଟର? 5 ମିଟର ବେଗରେ ଗତି କରିବ। 5 ମିଟର 1 ମିନିଟରେ, 1 ମିନିଟରେ 5 ମିଟର ସେ ଗତି କରିବ। ହେଲେ 1 ଘଣ୍ଟା ପରେ ତାର ଅବସ୍ଥିତି କେଉଁ ସଂଖ୍ୟା ଦ୍ୱାରା ସୂଚିତ କରିବା? 1 ଘଣ୍ଟା ପରେ ବେଲେ ପହେଲା ଆମେ ଜାନି ପକାନା ଯେ ତଲକୁ ତଲକୁ ଯାଉଛେ ବେଲେ ଋଣାତ୍ମକ ହେବା। ତାପରେ 1 ମିନିଟରେ 5 ମିଟର ଯାଉଛେ, 1 ଘଣ୍ଟା ପରେ କହିଛେ, ତ 1 ମିନିଟରେ 5 ମିଟର, 1 ଘଣ୍ଟା ସମାନ କେତେ ମିନିଟ? 60 ମିନିଟ। କେତେ ମିନିଟ?
60 ମିନିଟ।
60 ମିନିଟ। 1 ମିନିଟରେ 5 ମିଟର ବୋଲେ 60 ମିନିଟରେ କେତେ ମିଟର ଯିବା? 60 ଗୁଣନ 5, 6 ପଞ୍ଚେ 30। କେତେ ଶହ?
300।
କେଟର?
ମିଟର।
ମିଟର। କେତେ ମିଟର ହେଇଗଲା?
300।
300 ମିଟର ହେଇଗଲା। ଏଟା ପ୍ଲସ୍ ହେବା କି ମାଇନସ୍?
ମାଇନସ୍।
ମାଇନସ୍ ହେବା। କେ ହେଲା ଯେ ଖଣି ଭିତରକୁ ଯାଉଛି ବେଲେ ମାଇନସ୍ 300 ମିଟର ତଲକୁ ସିଏ ଗଲା। 1 ଘଣ୍ଟା ପରେ ତାର ଅବସ୍ଥିତି ହେଇଗଲା ମାଇନସ୍ 300 ମିଟର। ଉତ୍ତର ହେଇଗଲା ମାଇନସ୍ 300 ବୁଝିଲ?
ମିଟର।
2 ନମ୍ବର ପ୍ରଶ୍ନ, ଯଦି ଉତ୍ତୋଳନକାରୀ ଯନ୍ତ୍ରଟି ପ୍ରଥମ ଅବସ୍ଥାରେ ଭୂପୃଷ୍ଠରୁ 15 ମିଟର ଉପରକୁ ଥାଏ, ଏଟା ଭୂପୃଷ୍ଠ, ଭୂପୃଷ୍ଠରୁ 15 ମିଟର ଉପରକୁ ଥାଏ, ମନେକର ଏଇଟା 15 ମିଟର, ଇ ନ ମନେକର ସେ ଯନ୍ତ୍ରଟା ଅଛି, ଭୂପୃଷ୍ଠରୁ 15 ମିଟର ଉପରକୁ ଅଛି, ବେଲେ ଏଇଟା ପ୍ଲସ୍ 15 ଆଇବିନି? ପ୍ଲସ୍ 15 ହେଇଗଲା। ଏଇଟା କାଣା ହେଇଗଲା? ପ୍ଲସ୍ 15 ମିଟର ଉପରକୁ ସେ ଯନ୍ତ୍ରଟା ଅଛି ଏବଂ ସେହିଠାରୁ ଏହା ଖଣି ଭିତରକୁ, ସେଇଠାରୁ ଖଣି ଭିତରକୁ ପୂର୍ବ ବେଗରେ ଗତି କରେ। ପୂର୍ବ ବେଗ ବେଲେ ସେଇ 5 ମିଟର ବେଗ, ସେଇ 5 ମିଟର ବେଗରେ ଗତି କରେ। 45 ମିନିଟ ପରେ ଏହାର ଅବସ୍ଥିତି କେଉଁ ସଂଖ୍ୟା ଦ୍ୱାରା ସୂଚିତ? 45 ମିନିଟ ପରେ, କେତେ ମିନିଟ ପରେ? 45 ମିନିଟ ପରେ। 45 ମିନିଟ ପରେ ତାର ଅବସ୍ଥିତି କେଉଁ ସଂଖ୍ୟା ଦ୍ୱାରା ସୂଚିତ ହେବ? ବେଗ ହେଇଗଲା 1 ମିନିଟ ସମାନ 5 ମିଟର। 1 ମିନିଟ ସମାନ ଆଜି 5 ମିଟର।
5 ମିଟର।
1 ମିନିଟ ସମାନ 5 ମିଟର ହେଲେ 45 ମିନିଟରେ 45 ମିନିଟ ଇଣ୍ଟୁ 5 ହେଇଯିବା ଅଛି କି ନି? 45 ଇଣ୍ଟୁ 5 ହେଇଯିବା ବେଲେ 45 ଇଣ୍ଟୁ 5 ସମାନ 5 ପଞ୍ଚେ 25, 5 2 5 20, 2 22, 225 ମିଟର ହେଇଗଲା। 225 ମିଟର କେନୁ ଯାଇଛେ? ଇନୁ ଯାଇଛେ। ଭୂପୃଷ୍ଠରୁ 15 ମିଟର ଉପରକୁ ଥିଲା ବେଲେ ଏଛେନ୍ ତାର ଅବସ୍ଥିତି କେନ ଥିବା? ତାର ଅବସ୍ଥିତି ଥିବା ଇନୁ କେତେ ଯେନ୍ ପ୍ଲସ୍ 15 ଅଛେ, ସେଟା କାଣା ହେଇଯିବା? ଇନୁଲେ କଟି ଯିବା କି ନି? ଇନୁ ଯେ ତଲକୁ ତଲକୁ ହେଇଛି ବେଲେ ମାଇନସ୍, ବେଲେ ଇନୁଲେ 15 ଆମେ କାଟିନେମା। 15 ଇନୁ ଆମେ ବିଯୋଗ କରିନେମା। 15 ବିଯୋଗ ହେଲେ 0, 1, 2। ଭୂପୃଷ୍ଠନୁ କେତେ ଅଛେ? 210 ମିଟର। 210ଟା କାଣା ହେବା? ପ୍ଲସ୍ ହେବା କି ମାଇନସ୍? ମାଇନସ୍ 210। ଏଟା ଭୂପୃଷ୍ଠ, ଭୂପୃଷ୍ଠରୁ ତଲକୁ ତଲକୁ ଗଲେ ମାଇନସ୍ ହେବା ସବୁବେଳେ। ତ ଏଇଟା ହେଇଯିବା, ତାର ଅବସ୍ଥିତି ହେଇଯିବା ମାଇନସ୍ 210 ମିଟର। କେଟର?
ମିଟର।
ହେଲା, ବୁଝିଲ? କାହାର ଡାଉଟ୍ ଅଛି ଏଥି? ଆଉ ପରୀକ୍ଷାର୍ଥୀ ଏନ୍ତା ନମ୍ବର ପଢିଲେ ଜାନବ କି ନି? ସୋର କର୍ମା ଯେ ଭୂପୃଷ୍ଠନୁ ତଲକେ ମାଇନସ୍, ଉପରକେ ପ୍ଲସ୍।
ପ୍ଲସ୍।
ତ ଇ ଜାଗାରେ 15 ମିଟର ଉପରେ ଥିଲା, ଇ ଉପରୁ ଯେତେବେଳେ ହିସାବ କରନା ଯେ 225 ମିଟର ହେଇଗଲା, କିନ୍ତୁ ଉପରେ ଯେନ୍ ପ୍ଲସ୍ 15 ମିଟର ଅଛି ସେଟା ବିଯୋଗ ହେଇଯିବା। ହେଲେ ଭୂପୃଷ୍ଠନୁ ମାଇନସ୍ 210 ମିଟର ତଳକୁ ସେ ଯନ୍ତ୍ରଟା ରହିବା। ଭେରି ଗୁଡ୍। ଠିକ ଅଛେ?
ହଁ।
ଠିକ, ବନ୍ଦ।